ଆମେ ଷଢ଼େଇକେଳାରୁ ଆମର ଆମ୍ବାଗାନରେ ଥିବା ଜଣେ ଆମର ବହୁତ ଫେମସ୍ ଷଢ଼େଇକେଳା ଲଡ଼ୁ ଯିଏ ବନାଉଛନ୍ତି, ତାଙ୍କୁ ଆମେ ଏଇଟା ପୁରା ଟୋଟାଲ୍ ଟେଣ୍ଡରଟା ଦିଆହେଇଛି। ତ ସେ କାମ ଏଇ 5-7 ଦିନ ଭିତରେ ଲଡ଼ୁ କାମଟା ଆରମ୍ଭ କରିଦେବେ। ଆମ ଫ୍ରେମ୍ କାମ ତ ଅଲମୋଷ୍ଟ ସରିଲାଣି, 2 ଦିନ ଭିତରେ ଫ୍ରେମ୍ କାମ ହେଇଯିବ। ତାପରେ ଆମେ ପ୍ରତିଟି ମନ୍ଦିର କମିଟି, ପ୍ରତିଟି ଆମର ସ୍କୁଲ, ପ୍ରତିଟି ଆମର ଅଙ୍ଗନବାଡ଼ି, ସବୁ ସମସ୍ତଙ୍କ ପାଖକୁ ଯିବୁ, ସମସ୍ତଙ୍କୁ କନସେପ୍ଟ ବୁଝେଇବୁ, ସମସ୍ତଙ୍କୁ ଏକାଠି ଭାବରେ ଆମେ ଏକଜୁଟ କରିବା ପାଇଁ ଆମେ ଚେଷ୍ଟା ଚଲେଇବୁ। କାହିଁକିନା ଏଇ ଯେଉଁ ଲଡ଼ୁଟା ହେଉଛି, ଲୋକଙ୍କ ମନରେ କୋଶ୍ଚିନ୍ ଆସିବ କି ଏତେ ପଇସା ଦେଇକି ଆମେ ଲଡ଼ୁଟା ବନା ହେବ, ତ ଲଡ଼ୁଟା କ'ଣ ହେବ ତାପରେ? ତ ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି କି ଆମର ଯେତିକ ଡାଉନ୍ ଟ୍ରୋଡେନ୍ ଛୁଆମାନେ ଅଛନ୍ତି, ଯେତିକ ଅଙ୍ଗନବାଡ଼ି ଛୁଆମାନେ ଅଛନ୍ତି, ଯେତିକ ସ୍କୁଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେତିକ ଲୋକମାନେ, ପ୍ରସାଦ ଭାବରେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେବ। ଗୋଟେ ଟଙ୍କା ବି, ଟଙ୍କାଟେ ବି ଯିଏ ଦେଇଥିବେ, ଅର୍ଗାନାଇଜେସନକୁ ଡୋନେଟ୍ କରିଥିବେ କି ଲଡ଼ୁ ବନେଇବା ପାଇଁକା ଡୋନେଟ୍ କରିଥିବେ, ତାଙ୍କର ଗୋଟେ ଟଙ୍କା ବି କେବେ ୱେଷ୍ଟ ହେବନି। ସେଇଟା ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛି।
इसका विजन है मेनली जो 23 जनवरी के लिए है, ये बना गया है। सबसे एशिया का माने बिगेस्ट लड्डू बनेगा इसमें, 35 टन का, मेट्रिक टन का लड्डू बनेगा, इसके लिए बना गया है। इवन ये फूड क्वालिटी भी मेंटेन करेगा, हाँ, क्योंकि अंदर में पूरा SS plate देके बना हुआ है, SS 316L plate देके बना हुआ है, जैसे फूड क्वालिटी मेंटेन हो पाएगा। इसलिए सबको ये देखना चाहिए जे एक लड्डू 35,000 KG kilo का, हाँ, किलो का मीन्स 35 मेट्रिक टन है, अभी भी वर्ल्ड में नहीं बना है, ये बनेगा।